ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ମାଛଟା ଜଷ୍ଟ ପାଣି ପୁରେଇ ରଖିଥିଲି। ଏପଟେ ଚାହା ବସେଇଛି, ଲେମ୍ବୁ ପାଣି କରିକି ଥୋଇଛି, ଭାତ ପାଣି ବସେଇଛି। ଟିକେ ଆସିକି ଲେମ୍ବୁ ପାଣିଟା ଆଗେ ପିଇଦେବି। ଚାହା ପିଇ ସାରିଲା ପରେ ଯାଇକି ଲଞ୍ଚଟା ଷ୍ଟାର୍ଟ କରିବି। ଚାହା ନ ପିଇଲା ପର୍ଯ୍ୟନ୍ତ କିଛି କାମ କରିବାକୁ ଇଚ୍ଛା ହେବନି। ମୁଁ ଚା ପିଇ ସାରିଲିଣି। ମର୍ଣ୍ଣିଂକୁ ଦେଖୁଛି, ମର୍ଣ୍ଣିଂଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଲଞ୍ଚଟା ଷ୍ଟାର୍ଟ କରିବି।
ଏଠି ଆସିକି ଶୋଇପଇଲୁଣି? ଆ, ତୋର ଚିକେନ୍ ଧୁଆ ହେଇଛି, ଚିକେନ୍ ଖାଇଦେବୁ। କିଏ କିଲୋ ବାବା? କିଏ କିଏ କିଏ? ଦେଖ ଦେଖ। ହଁ, ଧ ବାବା ଧ। ଦେଖିଲୁ କିଏ? ଦେଖେ।
ଏପଟରେ ମୁଁ ଅରୁଆ ଭାତଟା ବସେଇଛି। ଏ ପୁଅ ପାଇଁ ଚାଉମିନଟା କରୁଛି। ତାର ସବୁବେଳେ ସିନ୍ଥେଟିକ୍ ଫୁଡ଼୍ ସବୁବେଳେ। ଏପଟରେ ମାଛଟା ଧୋଇ ଧାଇକି ସବୁ ଥୋଇଛି। ଗୋଟେ ହରଡ଼ ଡାଲିଟା ବତୁରେଇକି ରଖିଛି, ଆଳୁ ସିଝେଇକି ଥୋଇଛି। ପୁଅକୁ ଖାଇବାକୁ ଦେଇସାରିକି ତାପରେ ଆରମ୍ଭ କରିବି ଆଉ ମାଛଟା ଭାଜିବି। ଆଉ ଏପଟରେ କିଛି ଗ୍ରସରୀ ଆସିକି ରଖାହେଇଛି। ସକାଳୁ ସକାଳୁ ମୁଁ ତାକୁ ସଜାଡ଼ିନି। ଏପଟରେ ମାଛଟା ବସେଇଲା ଭିତରେ ସବୁ ଗ୍ରସରୀ ସବୁ ଡବା ଭିତରେ ପୂରେଇବି, ଆଉ ଟାଇମ୍ ନାହିଁ ଟିକେ।
ଏ ଟୁବୁ, ଏ ନେ, ତୋର ରେଡ଼ି ହେଇଗଲା। ଏପଟେ ଲଞ୍ଚ କରିବି ନା ଏପଟେ ତୋ ପାଇଁ କରିବି? ନେଇଯା, ଟେବୁଲ୍ ଉପରେ ଥୋଇ ଦେଇଛି।
ଏ ମାଛକୁ ମୁଁ ଫ୍ରାଏ କରିସାରିଲିଣି। ଏଠି ଆଳୁକୁ ଚୋପା ଛଡ଼େଇକି ରଖିଛି। ଧନିଆ ପତ୍ର, କଞ୍ଚା ଲଙ୍କା, ମସଲାକୁ ମାନେ ସୋରିଷ, ଅଦା, ରସୁଣ, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦହି ମୋ ଲଞ୍ଚରେ ଆଜି ହେବ ଦହି ବେସର ମାଛ। ଆପଣ ସ୍କିପ୍ ନ କରିକି ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ହେଇ ସବୁ ଫ୍ରାଏ ହେଇଗଲା। ମୁଁ ତେଲ ଦେଲିନି, କାହିଁକିନା ମାଛଟାରେ ଅଧିକ ତେଲ ଥିଲା ବୋଲି। ପ୍ରଥମେ ମୁଁ ଜିରା ପକାଇଦେଲି। ଜିରା ବି ନଦେଲେ ଚଳିବ, କିନ୍ତୁ ଜିରା ପକାଇଲେ ଟିକେ ଭଲ ଲାଗିବ ତା ଟେଷ୍ଟଟା। ଫୁଟି ଆସିଲାଣି। ତାପରେ ସୋରିଷ ବାଟିକି ରଖିଥିଲି, ତାକୁ ମୁଁ ଦେଇଦେଲି। ବେଶୀ ତାକୁ ମସଲାଟାକୁ କଷିବାନି, କାହିଁକିନା ତାର ପିତା ହେଇଯିବ ସୋରିଷଟା। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାପରେ ଦେଇଦେଉଛି। ଆପଣ ଚାହିଁଲେ ବି କାଟିକି ବି ଦେଇପାରିବେ। ମସଲାଟା ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା ନା ଦହିଟାକୁ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଭଲସେ ମିକ୍ସ କରିବା, ନହେଲେ ଗେଟା ଗେଟା ରହିଯିବ। ଦେଖନ୍ତୁ, ମସଲାଟା ଭଲସେ ପୁରା ଫୁଟିଆ। ଦହି ଯେଉଁ ପକାଇଥିଲି, ଦେଖନ୍ତୁ କିଛି ବି ଗେଟା ଗେଟା ରହିନି। ଭଲସେ ମିକ୍ସ କରିଦେଲେ ସେ ରହିବନି। ଆଉ ମସଲା ଫୁଟୁଥିଲା ଅବସ୍ଥାରେ ଦହିଟା ପକାଇଲେ ଇଏ ରହିବନି ଗେଟା ଗେଟା। ତାପରେ ଆମେ କ'ଣ କରିବା ନା କଞ୍ଚା ଲଙ୍କା ପକାଇଦେଲି। ଆମର ଯେହେତୁ ବହୁତ ରାଗ ଖାଉ। ତାପରେ ଲାଷ୍ଟକୁ ମେଥି ପତ୍ର ଟିକେ ପକାଇଦେବା। ଏହିପରି ଥରେ ବନେଇକି ଖାଆନ୍ତୁ। ଯେହେତୁ ଆଳୁକୁ ବଏଲ୍ କରିକି ଥୋଇଛି, ଟିକେ ଡେରିରେ ଦେବି।
ସବୁବେଳେ ବି ବଏଲ୍ କରିକି ଦିଏ ନା, ବେଳେବେଳେ ଦେଇଦିଏ। ଏବେ ଭାଜିକି ରଖିଥିବା ମାଛକୁ ପକାଇଦେବା। ଦେଖନ୍ତୁ, ଦହି ମାଛ ରେଡ଼ି ହେଇଗଲା। 5 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ୟା ପରେ କ'ଣ କରିବା ନା, ଯେଉଁ କାଟିକି ରଖିଛି ଧନିଆ ପତ୍ରକୁ ପକାଇଦେବା। ଆପଣମାନେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ତାପରେ ବନ୍ଦ କରିଦେବା। ପୁରା କଭର୍ କରିବାନି, ଟିକେ ଗ୍ୟାପ୍ ରଖିବା। ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ବୋଉଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଯଦି ମୋ ଦହି ମାଛ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।